ଏ ମିନିମମ୍ 100 ବର୍ଷ ତଳରେ ଏମିତି କରାହେଇକି ଥିଲା ପଥର ଏକା ଥୁଆ ହେଇଛି।
ମୋର କେତେ ବାଟ ଲାଗିଯାଇଛି, ମୋର କେମିତି ଲାଗିନି?
ମୋର ଦେଖୁଛୁ ନା ନାଇଁ? ପ୍ୟାଣ୍ଟ ଉଲ୍ଲା।
ମୋର ଏଇ ଧଳାଟା ପ୍ୟାଣ୍ଟ ହେଇଥିଲା, ଲାଗିନଥିଲା।
ପୁରା ସେଇ ଉପରକୁ ଯିବାକୁ ପଡ଼ିବ ଆମକୁ।
ଯୋଉ ଭିଡ଼ିଓ କଲୁ, ମୁଁ ଯୋଉ ପୂଜା କରୁଥିଲି, ସେଇଟା ତ କାହିଁ କରିନ?
କୋଉଟା?
ଦେଇନି ତ। ଏଇଟା କରିନ, ଆସୁ।
ଏଇଟା ହଉଛି ପାହାଡ଼। ମୁଁ ଆସିଥିଲି। ଏଇ ଚାରିପଟେ ଟିକେ ଦେଖ, ପାହାଡ଼ ଅଛି।
ଆସୁନୁ।
ଆମେ ଏଇ ଡାହାଣ ପଟେ ଯାଇଥିଲୁ, ଏଇପଟେ। ହଁ।
କାନ୍ଧିଆ ଏଇଠି କୋଉଠି ହେଇଥିଲା ରେ?
ଆମେ ଏପଟେ ଯାଇକି ଏମିତି ଯାଇକି ଆର ମୁଣ୍ଡିଆରେ ଚାଲିବା। ଏଇପଟେ ନା କୁଆଡ଼େ?
ଏବେ ପୁରା ଅଧା ଜଙ୍ଗଲ ଭିତରେ।
ଅଧା।
ସେଇ ପଟେ ଯିବା ଆଉ ଦେଖିବା।
ଖାଲି ବାଉଁଶ ଗଛ। ତା ନାଁ ହେଉଛି କଇଁଆ ଥଳି। ଆମେ ବାଟ ଭୁଲିଗଲି, ଆର ପଟେ ଯାଇଥିଲେ ଥାନା। ନାଇଁ, ପଟେ ଠିକ ଅଛି।
ଗଡ଼ିଆ ବାଟ ତାର ଅଛି।
ଆଚ୍ଛା, ପୁରା ବହୁତ ଦିନ ହେଲା ନ ଆସିକି ଭାଇମାନେ ଆମେ ପୁରା ରାସ୍ତା ଭୁଲିଗଲୁ। ଏବେ ପୁଣି ଆଉଥରେ ମନେ ପଡ଼ିଲା ଠିକ ରାସ୍ତା, ତ ଆମେ ସେଇପଟେ ହିଁ ଯାଉଛୁ।
ରାସ୍ତା ନାହିଁ, ଉଠିବାକୁ ପଡ଼ିବ।
ରାସ୍ତା ନାହିଁ, ଏଇପଟେ ପାହାଡ଼, ଏଇପଟେ ଆମେ ଉଠିବା କଥା, ଆମେ ପୁରା ସିଧା ପଳେଇଥିଲେ। ଏଇ ସିଧା ପୁରା ଏମିତି ଉଠିବାକୁ ପଡ଼ିବ। ଚାଲ, let's go.
ଉଠି ପାରିବୁ ନା, ଆରାମ ବାଡ଼ି ଧରିଛି।
ପୁରା ଉଠାଣି ଆକାର ହେଇଛି ଆଉ।
ଇଆଡ଼େ ତୁ ଆସୁଛୁ ଛେଳି ଚରିବାକୁ, ଏଇ ଉପରକୁ ଛେଳି ଆଉନଥିବେ ଯେ।
ବାଃ। ଏବେ 3ଟା ହେଇଛି, କିନ୍ତୁ ପୁରା ଅନ୍ଧାର ହେଇଯାଇଛି ଜାଗା। ବୋଉଲୋ।
ଦେଖିକି।
ପଥର, ସାଂଘାତିକ ପଥର। ଧଇଁ ସଇଁ ପୁରା ଲାଗିଲା ଖାଲି ଅଧା ବାଟ ପୁରା ଟପ୍ ଅଫ୍ the ହିଲି। ଏଇ ତ ଏଇ ପୁରା ପାହାଡ଼ଟା ଉଠିଲେ ଆସିଗଲା ଆମର ଦେଉଳ ଥଳି। କିନ୍ତୁ ଡିପ୍ ଉଠାଣି ପୁରା, ବୋପା ମା, ପୁରା ଶୋଇ ଶୋଇ ଯିବାକୁ ପଡ଼ିଛି। ମାଲୋ, ଏ ଲାଗିଲା କଣ୍ଟା ଦେଖିକି ସାଗର। ଦେଖିକି ପିଠି ଲାଗିବ।
ଆରେ, ମୋ ଗାଡ଼ି ରହିଯିବ।
ବାପରେ ବାପ, ଉଫ୍। ଓହୋ, ବାପରେ ବାପ, ଖାଲି ପଥର। ଓ ସାର୍ଟ ପୁରା ଯିବ, ଏଇଠି ଆଇଲେ ସାର୍ଟ ପୁରା ଯିବ। ଖତରନାକ ଉଠାଣି, ବାପରେ। ଦେଖନ୍ତୁ।
ଏଇଟା ଖରା ଦେଖାଗଲା।
ଖରା ପୁରା ଦେଖାଲା। ଏବେ ଏ ଭିତରେ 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 ଯିବାକୁ ପଡ଼ିବ। ପଥର ଉପରେ ପଥର ଉପରେ ଯିବାକୁ ପଡୁଛି। ଓହୋ, ଟିକେ ଦେଖନ୍ତୁ ଭ୍ୟୁ ପଏଣ୍ଟଟା। ବର୍ତ୍ତମାନ ପହଞ୍ଚିଗଲା ଆମେ ଦେଉଳ ଥଳିରେ। ଏହାର ହେଉଛି, ଏଇଟା ହେଉଛି ଖାସିୟତ। ଏ ମିନିମମ୍ 100 ବର୍ଷ ତଳରେ ଏମିତି କରାହେଇକି ଥିଲା ପଥର ଏକା ଥୁଆ ହେଇଛି। ମୁନି ଋଷିମାନେ ୟା ଭିତରେ ବସିକି ତପସ୍ୟା କରୁଛନ୍ତି। ଦେଖନ୍ତୁ, ଉପରେ କିଛି ନାହିଁ, ଖାଲି ପଥର କେମିତି ଥୁଆ ହେଇଛି।
ଆଉ ଗୋଟେ।
ଏଇପଟେ।
ଆଉ ଗୋଟେ।
ଆଉ ଗୋଟେ ଥିଲା ସେଇଠି, ସେଇଟା ହଉଛି ଭାଙ୍ଗି ଯାଇଛି।
ଆପଣମାନଙ୍କୁ ମୁଁ ଭିଉଟା ଦେଖାଇ ଦେଉଛି, ଟିକେ ରୁହନ୍ତୁ। ସେ ବଡ଼ ପଥର ଉପରକୁ ଗଲେ ପୁରା ଦେଖାଯିବ ଆପଣଙ୍କ ଭିଉଟା। ତ ଦେଖନ୍ତୁ ଭିଉଟା ପୁରା।
କାଲି ରହୁନି ଯିବା, କାଲି ରହୁନି ଯିବା କୁମ୍ଭୀରଖାନା। 15ଟା।
ଆମେ ବି ଆଉ କେତେ ଦିନ ପରେ ଟ୍ରାଏ କରୁଛୁ ସେଇ ଯେଉଁ ଜଙ୍ଗଲ ଆପଣଙ୍କୁ ଦେଖାଯାଉଛି ସେଇଠିକି ଯିବାକୁ। ତ ଟାଇମ୍ ଟିକେ ପାଉନି। ତ ଆଉ କେବେ ଆସିଲେ ଆମର ଜଣେ ସାଙ୍ଗ ଅଛନ୍ତି ବ୍ଲଗର, ତାଙ୍କ ଚ୍ୟାନେଲ୍ ହେଉଛି ମିଷ୍ଟର ବିଶ୍ୱ, ତାଙ୍କୁ ନେଇକି ଆସିଲେ ସେଇ ଜଙ୍ଗଲଟାକୁ ଏକ୍ସପ୍ଲୋର କରିବା। ଆଉ କ'ଣ।